ନିଜକୁ ମୋଦିଙ୍କ ଭଉଣୀ କହୁଥିଲେ। 2016ରେ ରକ୍ଷାବନ୍ଧନରେ ମୋଦିଙ୍କ ପାଇଁ ରାକ୍ଷୀ ପଠାଇଥିଲେ। ପାକିସ୍ତାନ ତାଙ୍କୁ ଡରୁଥିଲା। ପାକ୍ ସେନା ତାଙ୍କ ନାଁ ଶୁଣିବାକୁ ଚାହୁଁନଥିଲା। ଆଇଏସ୍ଆଇ ତାଙ୍କୁ ଚୁପ୍ କରିବାକୁ ଚାହୁଁଥିଲା, କାରଣ ସେ ଥିଲେ ବାଲୁଚିସ୍ତାନର ସ୍ୱର। ପାକିସ୍ତାନ କବଳରୁ ବାଲୁଚିସ୍ତାନର ସ୍ୱାଧୀନତା ଥିଲା ତାଙ୍କର ଲକ୍ଷ୍ୟ, ଯେଉଁଥିପାଇଁ ସେ ନିଜ ସ୍ୱରକୁ ପ୍ରଖର କରିଥିଲେ। କିନ୍ତୁ ଏବେ ଆଉ ସେ ସ୍ୱର ଶୁଭିବ ନାହିଁ। ମୋଦିଙ୍କ ରାକ୍ଷୀ ଭଉଣୀ କରିମା ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। କରିମା ବାଲୁଚଙ୍କର ରହସ୍ୟମୟ ପରିସ୍ଥିତିରେ ମୃତ୍ୟୁ ହୋଇଯାଇଛି। କରିମା କାନାଡାରେ ନିର୍ବାସିତ ଜୀବନ ବିତାଉଥିଲେ। ନିଜକୁ ମାନବାଧିକାର ବ୍ରାଣ୍ଡ ଆମ୍ବାସେଡର କହୁଥିବା କାନାଡା କିନ୍ତୁ ତାଙ୍କୁ ନାଗରିକତା ଦେଇନଥିଲା। ଏବେ ସେଇ କାନାଡାରେ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ହତ୍ୟା ପଛରେ କୁଖ୍ୟାତ ପାକ୍ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ହାତ ଥିବା କୁହାଯାଉଛି। ଭାରତର ଚାଷୀ ଆନ୍ଦୋଳନକୁ ନେଇ ଅଯଥା ମୁଣ୍ଡ ଖେଳାଉଥିବା କାନାଡା ପ୍ରଧାନମନ୍ତ୍ରୀଙ୍କର କରିମାଙ୍କ ହତ୍ୟା ପରେ ନିଦ ଭାଙ୍ଗିଛି। ଆଉ ସେ ଆଇଏସ୍ଆଇ ଏଜେଣ୍ଟକୁ ନିଜ ଦେଶରୁ ବାହାର କରିବାକୁ ଆଦେଶ ଦେଇଛନ୍ତି। ଏଣେ ଭାରତରେ ରହୁଥିବା ତାରିକ ଫତାହ ଭଳି ପାକିସ୍ତାନୀଙ୍କ ଅଭିଯୋଗ ଯେ କାନାଡା କରିମାଙ୍କୁ ଜୀବିତ ଥିବାବେଳେ ନାଗରିକତା ଦେଇନଥିଲା। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କରିମାଙ୍କ ଭଳି ଜଣେ ମହିଳାଙ୍କୁ ମାରିବା ପାଇଁ ଆଇଏସ୍ଆଇ ଓ ନୟା ପାକିସ୍ତାନର ଇମ୍ରାନ କାହିଁକି ଚାହିଁବେ? ଏହାର ଉତ୍ତର ହେଉଛି, କରିମା ବାଲୋଚ ଜଣେ ମାନବାଧିକାର କର୍ମୀ ଥିଲେ। ସେ ବଲୁଚିସ୍ତାନରେ ପାକିସ୍ତାନୀ ସେନାର ଅତ୍ୟାଚାର ବିରୋଧରେ ସଂଘର୍ଷ କରୁଥିଲେ। 2016ରୁ ସେ କାନାଡାରେ ଶରଣାର୍ଥୀ ଭାବେ ରହୁଥିଲେ। 2016ରେ ବିବିସି ତାଙ୍କୁ ବିଶ୍ୱର 100 ଜଣ ପ୍ରଭାବଶାଳୀ ମହିଳାଙ୍କ ମଧ୍ୟରେ ସାମିଲ କରିଥିଲା। କରିମା ବାଲୁଚ ଛାତ୍ର ସଂଗଠନ ଆଜାଦର ପୂର୍ବତନ ଅଧ୍ୟକ୍ଷ ମଧ୍ୟ ଥିଲେ। କାନାଡାରେ ଥିବାବେଳେ ସେ ସୋସିଆଲ ମିଡିଆରେ ବାଲୁଚିସ୍ତାନରେ ପାକିସ୍ତାନ ସରକାର ଓ ସେନାଙ୍କର ସଂଖ୍ୟାଲଘୁ ସମ୍ପ୍ରଦାୟ ବାଲୁଚ ମହିଳାଙ୍କ ଉପରେ କରୁଥିବା ଅତ୍ୟାଚାର ବିରୁଦ୍ଧରେ ଲଗାତାର ଲେଖୁଥିଲେ। କରିମା ସୁଇଜରଲ୍ୟାଣ୍ଡରେ ମିଳିତ ଜାତିସଂଘ ଅଧିବେଶନରେ ବାଲୁଚିସ୍ତାନରେ ଅତ୍ୟାଚାର ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। Bureau report, Nandighosh TV.